ଏଠାରେ ମଧ୍ୟ ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ହୋଇପାରେ ତର୍କ। ତେବେ ଏଠି ସବୁ ଥିଲା ହଜାର ହଜାର ଲୋକଙ୍କ ସମ୍ମୁଖରେ ଖୋଲାମେଲା ଆକାଶ ତଳେ ପ୍ରଚଣ୍ଡ ଖରା ଥିବା ଦିନ ଦ୍ୱିପହରରେ ମଣିଷଙ୍କ ପିଠିରେ ଫୋଡ଼ି ହୋଇ ରହିଥିଲା ମୋଟା ଲୁହା କଣ୍ଟାର ହୁକ୍। ସେଥିରେ ଲାଗିଥିବା ଦଉଡ଼ି ଏକ ମଜବୁତ କାଠ ସହ ସମ୍ପୃକ୍ତ ହୋଇ ରହିଥିଲା। କାଠଟି ବୁଲିବା ସମୟରେ ତା ସହ ସମ୍ପୃକ୍ତ ଶରୀର ମଧ୍ୟ ଜନଗହଳି ଉପରେ ଘୁରି ବୁଲୁଥିଲା, ଠିକ୍ ମହାବୀର ଶ୍ରୀ ହନୁମାନ ମା ସୀତାଙ୍କୁ ଠାବ କରିବା ନିମନ୍ତେ ସମୁଦ୍ର ଉପରେ ଦେଇ ଉଡ଼ି ଯାଉଥିବା ଷ୍ଟାଇଲରେ। ସେହି ସମୟରେ ଝୁଲୁଥିବା ବ୍ୟକ୍ତି କୌଣସି ଭକ୍ତଙ୍କୁ ଛୁଇଁ ଦେଉଥିଲେ ତ କେଉଁଠି ମାନସିକଧାରୀ ପିତାମାତାଙ୍କ ହାତରୁ ତାଙ୍କ ସନ୍ତାନକୁ ଟେକି ନେଇ ସେହିପରି ଖାଇରେ ବୁଲି ଯାଉଥିଲେ। ପିଠିର ଚମଡ଼ାରେ ଫୋଡ଼ି ହୋଇ ରହିଥିଲା କଣ୍ଟା, ତା ଉପରେ ହିଁ ଥିଲା ସମ୍ପୃକ୍ତ ଓଜନ। ମାତ୍ର ବ୍ୟକ୍ତିଙ୍କ ମୁହଁରେ ଯନ୍ତ୍ରଣାର ସାମାନ୍ୟ ଚିହ୍ନ ଯେପରି ନଥିଲା, ସେପରି ଏତେ ମୋଟା କଣ୍ଟା ଫୋଡ଼ି ହୋଇ ମଧ୍ୟ ରକ୍ତ ଟିକିଏ ବି ବାହାରୁ ନଥିଲା। ଅତ୍ୟନ୍ତ ଆଶ୍ଚର୍ଯ୍ୟ! ପୁରୁଷ ପୁରୁଷର ଧର୍ମ ବିଶ୍ୱାସ ଆଗରେ ବିଜ୍ଞାନ ଥିଲା ନିରୁତ୍ତର। ଏହା ଥିଲା ପଶ୍ଚିମ ସତ୍ୟବାଦୀ ଅନ୍ତର୍ଗତ ଭୀମପୁର ଗ୍ରାମର ଇଷ୍ଟଦେବୀ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ସମ୍ମୁଖର ଦୃଶ୍ୟ। ଏହାକୁ ଖାଇଫୋଡ଼ ଯାତ୍ରା ବୋଲି କୁହାଯାଏ। ମାସକ ପୂର୍ବରୁ ପରିବାରଠାରୁ ଅଲଗା ରହି ହବିଷାନ୍ନ ଭୋଜନ କରିଥିବା ମାନସିକଧାରୀ ପାଟୁଆମାନେ ମହାବିଷୁବ ସଂକ୍ରାନ୍ତିର ପ୍ରତ୍ୟୁଷରୁ ମା ଗଡ଼ଚଣ୍ଡୀଙ୍କ ନିକଟରେ ଗୁହାରିଆ ପଡ଼ିଥାନ୍ତି। ମାଙ୍କର ରୀତିନୀତି ସମ୍ପନ୍ନ ହେବା ପରେ କାଳସୀମାନେ ମାଙ୍କର ଆଜ୍ଞାମାଳ ସହ ମନ୍ଦିର ସଂଲଗ୍ନ ପୁଷ୍କରିଣୀକୁ ଯାଇଥାନ୍ତି। ସେଠାରେ କାଳସୀମାନଙ୍କ ଦ୍ୱାରା ମାନସିକଧାରୀମାନଙ୍କ ପିଠିରେ କଣ୍ଟା ଫୋଡ଼ାଯାଇ କଣ୍ଟା ସ୍ଥାପନ କରାଯାଇଥାଏ। ସେଠାରୁ ଶୋଭାଯାତ୍ରାରେ ଆସିବା ପରେ ପାଟୁଆମାନେ ପ୍ରାୟ 30 ହାତରୁ ଉର୍ଦ୍ଧ୍ୱ ଉଚ୍ଚର ଖାଇରେ ପିଠିରେ କଣ୍ଟା ଫୋଡ଼ା ଅବସ୍ଥାରେ ଝୁଲିଥାନ୍ତି। ପରମ୍ପରା ଅନୁଯାୟୀ ପ୍ରଥମେ କାଳସୀ ଓ ପରେ ମାନସିକଧାରୀମାନେ ଖାଇରେ ବୁଲିଥାନ୍ତି। ଖାଇରେ ଝୁଲୁଥିବା ପାଟୁଆମାନେ ଫିଙ୍ଗୁଥିବା ଆମ୍ବ ଓ ଖଜୁରୀ କୋଳି ଆଦି ଖାଇଲେ ମହିଳାମାନେ ସନ୍ତାନ ପ୍ରାପ୍ତି ହେବା ଓ ଛୋଟ ପିଲାମାନେ କାଳସୀଙ୍କ ହାତରେ ଖାଇରେ ଝୁଲିଲେ ରୋଗମୁକ୍ତ ହେବାର ବିଶ୍ୱାସ ରହିଛି। ଏହି ବିଶ୍ୱାସ ହିଁ ବିଜ୍ଞାନକୁ ଏଠାରେ ବହୁ ପଛରେ ପକାଇ ଦେଇଛି। ଏହି ପାରମ୍ପରିକ ଖାଇପୋଡ଼ ଯାତ୍ରା ପାଇଁ ଭୀମପୁରରେ ଭକ୍ତଗଣଙ୍କ ପ୍ରବଳ ଗହଳି ସହ ସେଠାରେ ମେଳାର ପରିବେଶ ପରିଲକ୍ଷିତ ହୋଇଥିଲା।
ମା ଜଗତଜନନୀ କୃପାମୟୀ ମା ଗଡ଼ଚଣ୍ଡୀଙ୍କ ଚରଣାର ତଳେ ଅନନ୍ତ କୋଟି ଦଣ୍ଡବତ। ଅଧମ କ'ଣ କହିବ ଭଗବତୀର ଇଏ ଯେଉଁ କଣ୍ଟାଫଡ଼ା ଖାଇ ଯାତ୍ରାର ପରମ୍ପରା, ଭଗବତୀ କ'ଣ କରୁଛି ସେ ସାଧାରଣ ଜନତା ଦେଖୁଛନ୍ତି। ଆମେ କ'ଣ ବା କହିବୁ? ଆପଣମାନେ ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସୋସିଆଲ ମିଡ଼ିଆ ସମସ୍ତେ ନିଜେ ଦେଖୁଛନ୍ତି ଯେ 10 ଇଞ୍ଚର କଣ୍ଟା, ଯେଉଁ ମୋଟା କଣ୍ଟା, 10 mm ଲୁହାର ଯେଉଁ ମୋଟା କଣ୍ଟା ଫୋଡ଼ା ଯାଉଛି ପିଠିରେ, ସେ କଣ୍ଟା ଫୋଡ଼ିଲା ପରେ ରକ୍ତ ବାହାରୁ ନାହିଁ, ରକ୍ତ କାଢ଼ିଲା ବେଳେ ବି ରକ୍ତ ବାହାରୁ ନାହିଁ କି ଫୋଡ଼ିଲା ବେଳେ ବି ରକ୍ତ ବାହାରୁ ନାହିଁ। 30 ଫୁଟ ହାଇଟ୍ରେ ସେମାନେ ବୁଲୁଛନ୍ତି, ସେତେବେଳେ ବଡ଼ କଥା। ସେ ବଡ଼ କଥାରେ ସେମାନେ ବୁଲୁଛନ୍ତି ଯେ ତାଙ୍କର କିଛି ହଉନାହିଁ ବି, ତାଙ୍କ ଦେହ ଖରାପ ନାହିଁ, ସମସ୍ତେ ଆନନ୍ଦ ସହକାରେ ବୁଲୁଛନ୍ତି, ଛୋଟ ଛୁଆଙ୍କୁ ଧରୁଛନ୍ତି। ନିସନ୍ତାନ ମା ମାନଙ୍କର ସନ୍ତାନ ହୁଏ ବୋଲି ଏଠି ଆମର ପ୍ରଥା ଅଛି ମା ଗଡ଼ଚଣ୍ଡୀଙ୍କ ପାଖରେ। ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦରୁ ଯେଉଁ ମା ମାନଙ୍କର ଛୁଆ ହୁଏ ନାହିଁ, ସେମାନେ ତାଙ୍କର ଛୁଆ ଯାଚିକରି ଯାଇଥାନ୍ତି, ମା ଲୋ, ଏଠି ଛୁଆ ହେଲେ ତ ଖାଇ ଯାତ୍ରାରେ ଆମେ ବୁଲେଇବୁ। ସେ ଖାଇ ଯାତ୍ରାରେ ବୁଲେଇବା ପାଇଁ ମାଙ୍କର ଆଶୀର୍ବାଦ ନେଇ ଯେଉଁ ମା ମାନେ ଏଠି ମାଗଣା ପାଣି ପିଇ ମାଙ୍କ ପାଖରେ ଅଧିଆ ପଡ଼ି ଯାଇଥାନ୍ତି, ସେମାନଙ୍କର ଆଶା ପୂର୍ଣ୍ଣ ହେଲେ ତାଙ୍କର ଛୁଆମାନେ ବୁଲିଥାନ୍ତି। ଆଜି ଏଇ ଖାଇ ଯାତ୍ରାରେ ଯେଉଁ ଛୁଆମାନେ ବୁଲିବେ, ସେମାନେ ଏଠି ନିସନ୍ତାନ ହେଇଥିବେ, ସେ ମାଙ୍କର ସନ୍ତାନ ହିଁ ଜନ୍ମ ହେଇଥିବ ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦରୁ, ସେଇଥିପାଇଁ ସେମାନଙ୍କ ସନ୍ତାନ ଏଠି ବୁଲିବେ। ସେମାନେ ଆଜ୍ଞା ନିୟମ କରିଥାନ୍ତି, ଆମର ଚୈତ୍ର ମାସ ଯେତେବେଳେ ଆମର ଦୋଳ ପୂର୍ଣ୍ଣମୀ ଯାଏ, ଦୋଳ ପୂର୍ଣ୍ଣମୀ ବାସିଟାରୁ ସେମାନେ ନିଷ୍ଠା ନିୟମ ପରମ୍ପରା ଅନୁସାରେ ରହିଥାନ୍ତି। ମାସ ଗୋଟାକ ଚୈତ୍ର ମାସ ସରିଗଲାଣି, ବୈଶାଖ ମାସ ଯେଉଁ ପର୍ଯ୍ୟନ୍ତ ପଣା ସଂକ୍ରାନ୍ତି ସରିନାହିଁ, ସେମାନେ ସେ ପର୍ଯ୍ୟନ୍ତ ଆନନ୍ଦରେ ଏଇ ମାଙ୍କ ପରିପାର୍ଶ୍ୱରେ ରହି ପିଲା ଛୁଆ ଛାଡ଼ି ମାସ ଗୋଟାକ ଯାକ ସେମାନେ ଏଠି ଉପାସ କରି ମଙ୍ଗଳବାର ଶନିବାର ମାଙ୍କର ମାଗଣା ପାଣି ପିଇ ଭୋଗରାଗ କରି ଆନନ୍ଦରେ ଖାଇ ଉପାସରେ ଥାନ୍ତି। ସେମାନଙ୍କର ପଣା ସଂକ୍ରାନ୍ତି ସରିଲେ ସେମାନେ ଆନନ୍ଦ ଉଲ୍ଲାସରେ ଏଠୁ ଯାଆନ୍ତି।
ଏଇଟା ଆମର ଗୋଟେ ବଡ଼ ପରମ୍ପରା। ମା ଗଡ଼ଚଣ୍ଡୀଙ୍କ ପୀଠ ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ। ଏ ଯାତ୍ରା ବି ବହୁତ ପୁରୁଣା। ଆଜିକା ପଣା ସଂକ୍ରାନ୍ତିରେ ହୁଏ ଖାଇଫୋଡ଼ ଯାତ୍ରା, ମା ଗଡ଼ଚଣ୍ଡୀଙ୍କ ଖାଇଫୋଡ଼ ଯାତ୍ରା। ଆପଣମାନଙ୍କୁ ଏଠି ସ୍ୱାଗତ କରୁଛୁ। ଏ ଯାତ୍ରା ଆପଣ ଦେଖିବେ, ଆଉ କିଛି ସମୟ ପରେ ଏଠି ଲୋକାରଣ୍ୟ ହେଇଯିବ, ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଜମିବ। ଏଠି ଆପଣ ଦେଖିବେ ମାନସିକଧାରୀ ପାଟୁଆମାନେ ରହିଥାନ୍ତି। ଏ ଗାଁର ଲୋକ, ପାଖ ଅଞ୍ଚଳର ଲୋକମାନେ ମାନସିକ କରିଥାନ୍ତି। ଯାହାର ମନସ୍କାମନା ପୂର୍ଣ୍ଣ ହୁଏ ସେମାନେ ଖାଇରେ ବୁଲନ୍ତି। ସେ ଖାଇରେ ବୁଲିବା ପରମ୍ପରା ଗୋଟେ ଅନନ୍ୟ ପରମ୍ପରା, ଯେଉଁମାନେ କି କଣ୍ଟା ଫୁଟେଇକି କୌଣସି ବି ରକ୍ତସ୍ରାବ ହୁଏନି। ଏହାର ପ୍ରମାଣ ଅଛି। ବହୁତ ଥର ୟା ପରେ ବି ବହୁତ ଜ୍ଞାନୀ ଗୁଣୀ ଲୋକମାନେ ରିସର୍ଚ୍ଚ କରିଛନ୍ତି। କେବଳ ଏଇ ପୋଖରୀ, ଲଳିତା ପୋଖରୀର ମାଟି ସେଠି ବୋଳି ଦିଅନ୍ତି, ବାଲି ଘଷି ଦିଅନ୍ତି, କୌଣସି ରକ୍ତସ୍ରାବ ହେଉନି। ଆପଣ କିଛି ସମୟ ପରେ ଆପଣ ହୃଦୟ ଥରିଯିବ, ରୁମ ଟାଙ୍କୁରି ଉଠିବ। ମା ଗଡ଼ଚଣ୍ଡୀଙ୍କ ଏମିତି ମହିମା, ଏ ଶ୍ରଦ୍ଧାଳୁ ଲୋକମାନେ ଏଠି ଭର୍ତ୍ତି ହେଇଯିବେ। ଏ ପରମ୍ପରା ଆପଣ ଦେଖିବେ, ଅନନ୍ୟ ଜିନିଷ ଏ ଜିନିଷ ଆଜ୍ଞା।
ମା ଗଡ଼ଚଣ୍ଡୀଙ୍କ ଦୟା, ଏଠି ସେତିକି ମାନେ ନିୟମ ନିଷ୍ଠାରେ ରହିକି ଏଠି ଯେଉଁ ଅଣ୍ଟାରେ ଫୋଡ଼ା ହେଉଛି, ମାଆଙ୍କ ଦୟାରେ କିଛି ବି ଅସୁବିଧା ହେଉନି। ଆମେ ସାମାନ୍ୟ ଘରେ ଗୋଟେ ସେଫ୍ଟି ପିନ୍ କି ଛୁଞ୍ଚି ଫୋଡ଼ିଲେ ସେଇଟା ଛିଡ଼ି ଯାଉଛି, କାରଣ ମା ହିଁ ସେଇ ସାହା ଭରସା ନାହାନ୍ତି। ଏଠି ମାଆଙ୍କ ଆଜ୍ଞାରେ ରହିଛନ୍ତି ମାସ ମାସ ଅରୁଆ ଖାଇକି, ସେଥିପାଇଁ ମା କରୁଣା ହେଉଛନ୍ତି। ହଜାର ହଜାର ଲୋକ ଏଠିକି ଏସବୁ ଦେଖିବା ପାଇଁ ଆସୁଛନ୍ତି, ଯାହାକି ତାଙ୍କର କିଛି ବି ଅସୁବିଧା ହେଉନି। ଜୟ ମା ଗଡ଼ଚଣ୍ଡୀ।